ସୋସିଆଲ ମିଡିଆରେ ଭାଇରାଲ୍ ହୋଇଥିଲା ସୁକିନ୍ଦା ଲେମ୍ବୋ ପଂଚାୟତ ବାଲିଆ ପ୍ରାଥମିକ ବିଦ୍ୟାଳୟର ମଦ୍ୟପ ଶିକ୍ଷକଙ୍କ କାରନାମା। ଗଣମାଧ୍ୟମରେ ଏହି ଘଟଣା ପ୍ରସାରିତ ହେବା ପରେ ସଂପୃକ୍ତ ଶିକ୍ଷକ ମକରନ୍ଦ ମହାନ୍ତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ସୁକିନ୍ଦା ବିଇଓ।
ଆଜି ସକାଳେ ସାର୍ ମୁଁ ତାକୁ ଦେଖିଥିଲି, ଆଜି ବି ପିଉଥିଲା, ମହୁଲି ପିଉଥିଲା। ମୁଁ ଏଟା କହିପାରିବିନି ସାର୍, କେବଳ ମୁଁ ପଶିଲା ପରେ ସିଏ ତାର ଗିଡ଼ି ଦେଇ ପଳେଇ ଆଇଲା। ସାର୍ ଆଣ୍ଠେଇଥିଲେ ନା ଆଉ କିଏ ଆଣ୍ଠେଇବ? ସାର୍ ଆଣ୍ଠେଇଥିଲେ।
କାଲି ସାର୍ ପିଇଥିଲେ ନା ପିଇ ନଥିଲେ?
ପିଇଥିଲେ ବା, ତା ଗାଡ଼ି ଗଡ଼ିଥିଲା, ମୋ ପୁଅ ନିଜେ ଉଠେଇଛି ଗାଡ଼ି।
ଶିକ୍ଷକ ଜଣକ ମଦ ପିଇ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଯେଉଁଭଳି କାରନାମା କରୁଥିଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ବିଦ୍ୟାଳୟକୁ ବିଳମ୍ବରେ ଆସିବା ସହ ଛାତ୍ରଛାତ୍ରୀଙ୍କୁ ରାସ୍ତା ଉପରେ ଆଣ୍ଠେଇ ଦେଇଥିଲେ ଉକ୍ତ ଶିକ୍ଷକ ଜଣକ।
ଗାଁର ସବୁ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି କି ଏଭଳିଆ ଶିକ୍ଷକ ଆମ ପାଇଁ ଠିକ୍ ନୁହନ୍ତି, ଆମ ସ୍କୁଲ ପାଇଁ ଠିକ୍ ନୁହେଁ। ଯଦିଓ ଏଭଳି ନିଶା ହେଇକି ଆସିବେ, ଛୁଆଙ୍କର ଭବିଷ୍ୟତ ଆଉ କ'ଣ ସେ କରିପାରିବ?
ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ଆଗାମୀ ଦିନରେ ଏହିପରି ଘଟଣାର ପୁନରାବୃତ୍ତି ନ କରିବାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ।
ଗତକାଲିର ଘଟଣା ପାଇଁ ମୁଁ ଅତ୍ୟନ୍ତ ମର୍ମାହତ। ସେଥିପାଇଁ ମୁଁ ମିଡ଼ିଆବାଲାଙ୍କ ସାମ୍ନାରେ ମୋର କ୍ଷମା ପ୍ରାର୍ଥନା କରୁଛି। ଆଉ ଫର୍ଦର ଏ ପ୍ରକାର ଭୁଲ ଯେମିତି ନ କରିବାକୁ।